ଏଇଟା ହେଉଛି ରସିଆନ ମାନଙ୍କର ଟ୍ରାଡିସନାଲ କଷ୍ଟ୍ୟୁମ୍। ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଝିଅ ଛୁଆ ପିନ୍ଧିକି ବୁଲି ପାରୁଥିବେ। ଗୋଟେ ଅର୍ବିଟ୍ ସ୍ପେସ୍ ଷ୍ଟେସନ ଅଛି, ତ ତା ଭିତରକୁ ଏଇନା ଯିବା, ଯାଇକି ଦେଖିବା ଭିତରେ କ'ଣ। ଆଷ୍ଟ୍ରୋନଟ୍ ମାନଙ୍କର ଗୋଟେ କମ୍ପାର୍ଟମେଣ୍ଟ ଅଛି, ଯୋଉଠି ଆକ୍ଚୁଆଲି ଆଷ୍ଟ୍ରୋନଟ୍ ମାନେ ରୁହନ୍ତି। ଆକ୍ଚୁଆଲି ଅରିଜିନାଲ ରକେଟର ପିସ୍ ଥିଲା, ଯୋଉଟାକି ଆକ୍ଚୁଆଲି ପୃଥିବୀକୁ ଫେରିକି ଆସିଥିଲା। ବଟ୍ ଫେରିକି ଆସିଲା ପରେ କେଉଁଠି ଆକ୍ଚୁଆଲି ଯେତେବେଳେ ପୃଥିବୀରେ ଫେରିକି ଆସୁଥିଲା, ତଳେ ବାଜିଛି କି ଏଇଗୁଡ଼ା ଦାଗ ହେଇଛି, ଆପଣ ଦେଖ। ସେକେଣ୍ଡ ଆଷ୍ଟ୍ରୋନଟ୍ ଲାଇକା ପରେ, ଯିଏକି ଆକ୍ଚୁଆଲି ସ୍ପେସ୍ ମିଶନରେ ଯାଇକି ବଞ୍ଚିକି ଆସିଥିଲେ, ତାଙ୍କର ଚମଡ଼ାକୁ ଏଠି। ଆପଣଙ୍କୁ ସାଇନ୍ସ ଆଉ ସ୍ପେସ୍ ଆଉ ସ୍ପେସ୍ ମିଶନ ଆଉ ସ୍ପେସ୍ ଏକ୍ସପ୍ଲୋରେସନ୍ ବିଷୟରେ ଜାଣିବା ପାଇଁ ଭଲ ଲାଗେ କି? ତ ଆଜିକା ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ରକେଟ୍, ସ୍ପେସ୍ କ୍ରାଫ୍ଟ ଆଉ ସ୍ପେସ୍ ମିଶନ ଉପରେ କଥାବାର୍ତ୍ତା ହେବା। ଦେଖି ସ୍ପେସ୍ କ୍ରାଫ୍ଟ ଅଛି। ତ ମୁଁ ଏଇନା ଅଛି ଗୋଟେ ସ୍ପେସ୍ ମ୍ୟୁଜିୟମ୍ ଭିତରେ। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ଡିଫରେଣ୍ଟ ହେବ, ତ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ। କଥା ହଉଥିଲି। What you say?
Mithun Chakraborty, Amitabh Bachchan. Salute.
Salute ଭାଇ। ମିଥୁନ ଚକ୍ରବର୍ତ୍ତୀ।
Shahrukh Khan.
Shahrukh Khan, Shahrukh.
Shahrukh Khan. Super, super.
Super.
Super, Super.
like Shahrukh Khan?
Да, I like.
ଏ ଭାଇ ସବୁ ବଲିଉଡ ଷ୍ଟାରକୁ ଜାଣିଛି। ଆଉ you know Shahrukh Khan, Amitabh Bachchan and Mithun Chakraborty?
Да.
Jimmy.
Да.
Jimmy, Jimmy.
Acha, acha.
Acha.
Jimmy, Jimmy. Acha, acha, acha.
ଭାଇ ଏ ସବୁ ଜାଣିଛି। ପ୍ରଥମ ମଣିଷ ଯିଏ ସ୍ପେସ୍କୁ ଯାଇଥିଲା ଯୁରି ଗାଗାରିନ୍, ତା ବିଷୟରେ ତ ସମସ୍ତେ ଶୁଣିଥିବେ। ଆଉ ଲାଇକା ଯିଏ କୁକୁର ଥିଲା, ତା ଆଗରୁ ଯିଏ ଯାଇଥିଲା ତା କଥା ତ ସମସ୍ତେ ଶୁଣିଥିବେ, ଯିଏକି ଆକ୍ଚୁଆଲି ବଞ୍ଚିକି ଆସିନଥିଲା। ତାପରେ ଦୁଇଟା କୁକୁର ଯାଇଥିଲେ, ଯେଉଁମାନେ ଆକ୍ଚୁଆଲି ସ୍ପେସ୍ରେ 25 ଘଣ୍ଟା ପାଖାପାଖି ରହିଥିଲେ, 27 17 ରାଉଣ୍ଡ ପାଖାପାଖି ପୃଥିବୀର ବାହାରେ ମାରିଥିଲେ, ତାପରେ ଆସିଥିଲେ ପୃଥିବୀକୁ ଫେରିକି। ତ ଆଜି ଆମେ ସ୍ପେସ୍ ମିଶନ, ସ୍ପେସ୍ ସ୍ୟାଟେଲାଇଟ୍, ଯେଉଁ ଇଣ୍ଡିଆର ଫାଷ୍ଟ ସ୍ୟାଟେଲାଇଟ୍ ହେଲା, USSR, ଯେମିତି ଆପଣ ଜାଣିଥିବେ ରଷିଆ ହେଉଛି ଫାଷ୍ଟ ସ୍ୟାଟେଲାଇଟ୍ ପଠାଇଥିଲେ। ତ ଆଜି ସ୍ପେସ୍ ମିଶନ ସବୁ ଆଉ ଯେତେ ସାରା ଇଣ୍ଡିଆ ଫାଷ୍ଟ ସ୍ପେସ୍ ମିଶନ ଥିଲା, କେମିତି କ'ଣ କରିଥିଲେ, ତା ସାଙ୍ଗକୁ USSR ଟାଇମ୍ର କିଛି ମନୁମେଣ୍ଟ ଦେଖିବା ଆଉ ଯେଉଁ କୁକୁର ସବୁ ଫେରିକି ଆସିଥିଲେ ସେମାନଙ୍କୁ ବି ଦେଖିବା। ତ ଆଜି ସାଇନ୍ସ ଆଉ ଯେଉଁମାନେ ଆକ୍ଚୁଆଲି ସ୍ପେସ୍ ମିଶନରେ ଇଣ୍ଟରେଷ୍ଟ ରଖନ୍ତି, ସ୍ପେସ୍ କ୍ରାଫ୍ଟ ଦେଖିବା ପାଇଁ ଭଲ ଲାଗେ, ସେମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା। ତ ଏଇନା ଯାଉଛି ମୁଁ ବିଧିଙ୍କା। ବିଧେଙ୍କା ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି ଆଉ ସେଠି ଗୋଟେ ମ୍ୟୁଜିୟମ୍ ଅଛି, ସ୍ପେସ୍ ମ୍ୟୁଜିୟମ୍, ତ ତାକୁ ଦେଖିବା। ତ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଏଇନା ଭାଇ ସହିତ ମୁଁ କ୍ୟାବ୍ ନେଇକି ଯାଉଛି। ୟା ଆଗରୁ ଆକ୍ଚୁଆଲି ମୁଁ କେବେ ଟ୍ୟାକ୍ସି ୟା କ୍ୟାବ୍ରେ ଟ୍ରାଭେଲ୍ କରିନି, because ଏଠି ବହୁତ ଏକ୍ସପେନ୍ସିଭ୍। ବଟ୍ ଯେତେବେଳେ ଟାଇମ୍ କମ୍ ଥାଏ, ସେତେବେଳେ ପଇସାକୁ ଦେଖତେ ହୁଏନି, କାହିଁକିନା ଏଇନା ମୋ ପାଖରେ ଟାଇମ୍ କମ୍ ଅଛି। ଯାଇକି ପୁଣି ଫେରିକି ଆସି ଗୋଟେ ଟ୍ରେନ୍ ଧରତେ ହେବ ମୋତେ, ତ ସେଥିପାଇଁ। ଆଉ ଯେମିତି ଲାଷ୍ଟ ଟାଇମ୍ ଆମେ ସବୁ ମେଟ୍ରୋରେ ଟ୍ରାଭେଲ୍ କରୁଥିଲେ, ବହୁତ ସାରା ମେଟ୍ରୋରେ ଗଲାବେଳେ ମୁଁ ଭାବୁଥିଲି କ'ଣ ପାଇଁ, ଆପଣଙ୍କୁ ବି କହିଥିଲି କି ଏଠିକା ମେଟ୍ରୋଟା ଏତେ ଡିପ୍ରେ ଚାଲେ, ମାନେ ମାଟି ତଳକୁ ବହୁତ, ମାନେ 500 600 ମିଟର ତଳେ, ମାନେ ୱାର୍ଲଡର ସବୁଠୁ ଡିପେଷ୍ଟ ଯେଉଁ ମେଟ୍ରୋ ଅଛି ସେଇଟା ରଷିଆରେ ଅଛି। ତାର ରିଜନ୍ ଏଇଟା କି ରଷିଆ ଜାଣିଥିଲା କି କେବେ ନା କେବେ, ଯେମିତିକି ଏଇନା ୟୁକ୍ରେନ୍ ଆଉ ରଷିଆର ଯୁଦ୍ଧ ଚାଲିଥିଲା, ତ ସେଇଭଳିଆ କିଛି ଯୁଦ୍ଧ ହେଇପାରେ ୟା କିଛି ବି ଧର ତାଙ୍କ ଦେଶରେ ବମ୍ ଫମ୍ ପଡ଼ିଗଲା, ତ ସେ ସବୁ ଲୋକଙ୍କୁ ନେଇକି ସିଏ ମାଟି ତଳେ ମେଟ୍ରୋ ଷ୍ଟେସନ ଭିତରେ ରଖିପାରନ୍ତୁ। ସେଇଥିପାଇଁ ପୁରା ବହୁତ ବଡ଼ ମେଟ୍ରୋ ଷ୍ଟେସନ ଆଉ ବହୁତ ଡିପଲି କରିଥିଲେ। ମୁଁ ପହଞ୍ଚିଯାଇଛି ବିଦେଙ୍କା ପାଖରେ, ବଟ୍ ଆପଣଙ୍କୁ ମେଟ୍ରୋ ଦେଖେଇବି ବୋଲି ଠିଆ ହେଇଛି, ବଟ୍ ଉପରେ ମେଟ୍ରୋ କହୁଛି, ଉପରେ ଏଇଟା ମେଟ୍ରୋ ଲାଇନ୍ ଅଛି। ଆପଣଙ୍କୁ ଟ୍ରାମ୍ ଦେଖେଇବି। ଏଠି ଆକ୍ଚୁଆଲି ବହୁତ ପୁରୁଣାରୁ ହିଁ ଟ୍ରାମ୍ ଚାଲୁଥିଲା ଆଉ ଏବେ ବି ଟ୍ରାମ୍ ଚାଲୁଛି। ଏବେ କିଛି ନୂଆ ଟ୍ରାମ୍ ବି ଚାଲୁଛି ଆଉ କିଛି ପୁରୁଣା ଟ୍ରାମ୍ ବି ଚାଲୁଛି। ତ ନୂଆ ଟ୍ରାମ୍ ଗୁଡ଼ା ବହୁତ ହି ସୁନ୍ଦର ଦେଖାଯାଏ, ଯେମିତି ଦୁବାଇ UAEରେ ମୁଁ ଆପଣଙ୍କୁ ଦେଖେଇଥିଲି ସେଇଭଳିଆ। ତ ତାଠାରୁ ଏଠିକା ଟ୍ରାମ୍ଟା ଆହୁରି ସୁନ୍ଦର, ରାସ୍ତାରେ ଯାଏ। ଆଉ ତାର ଲାଇନ୍ ଏଇଠି ଦେଖିପାରୁଥିବେ, ଏମିତି କିଛି ରାସ୍ତା ଉପରେ ଲାଇନ୍ ଅଛି, ଏଇଟା ଟ୍ରେନ୍ ଲାଇନ୍ ଭଳିଆ। ତ ଆମର ତ ଇଣ୍ଡିଆରେ ଯେଉଁ ଟ୍ରାମ୍ପ ଅଛି ଆକ୍ଚୁଆଲି କୋଲକାତାରେ, ଏଇନା ବହୁତ କମ୍ ଲୋକ ୟୁଜ୍ କରୁଛନ୍ତି, because ତା ସ୍ପିଡ଼ ବହୁତ ହି ସ୍ଲୋ ଅଛି। ହେଲେ ସେଇଟା ଗୋଟେ କଲଚରର ପାର୍ଟ ଅଛି ଆଉ କୋଲକାତାର ଗୋଟେ ସେଇଟା ଶାନ ବୋଲି କୁହାଯାଏ ମେଟ୍ରୋଟା। ତ ସରି, ଆମର ମେଟ୍ରୋ ହେଲା ଆଉ ଟ୍ରାମ୍ପ ହେଲା, ତ ସେଥିପାଇଁ ଏବେ ବି ଚାଲୁଛି କିଛି ମେଟ୍ରୋ ଗୁଡ଼ା।
ସରି, କିଛି ଟ୍ରାମ୍ପ ଗୁଡ଼ା, ମେଟ୍ରୋ ତ କଣ୍ଟିନ୍ୟୁ ହିଁ ଚାଲିଛି। ତ ଟିକେ ଟ୍ରାମ୍ପକୁ ୱେଟ୍ କରିଛି। ମେଟ୍ରୋ ଆଉ ଟ୍ରାମ୍ପର ମୁଁ ସଦାବେଳେ କନଫ୍ୟୁଜ୍ ହେଇଯାଉଛି। ତାପରେ ଆମେ ଯିବା ଯେଉଁ ସ୍ପେସ୍ ମ୍ୟୁଜିୟମ୍ ଭିତରକୁ। ଏଇଟା ଭାଇ ଏଠିକାର ଟ୍ରାମ୍ପ ଆପଣ ଯାଉଛି ଦେଖିପାରୁଥିବେ, ରଷିଆ ଟ୍ରାମ୍ପ। ତ ବର୍ତ୍ତମାନ ଆମେ ଟ୍ରାମ୍ପ ଦେଖୁଥିଲେ। ଏଠିକାର ଟ୍ରାମ୍ପ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଆଉ କ୍ୟୁଟ୍ ଥିଲା। ଆଉ ପୁରୁଣା ଟ୍ରାମ୍ପ ବି ଏଠି ଚାଲେ, ନୂଆ ଟ୍ରାମ୍ପ ବି ଚାଲେ, ପ୍ଲସ୍ ତା ସାଙ୍ଗରେ ଆକ୍ଚୁଆଲି ନୂଆ ମେଟ୍ରୋ ବି ଏଠି ଚାଲେ, ପୁରୁଣା ମେଟ୍ରୋ ବି ଚାଲେ। ତ ସେଇଭଳିଆ। ଆଉ ଏଇନା ଦେଖିପାରୁଥିବ ମୋ ପଛପଟେ ଗୋଟେ ରକେଟ୍ ଉଡ଼ୁଛି, ଯେଉଁଠିକି ସ୍ପେସ୍ ମ୍ୟୁଜିୟମ୍ ଆଉ ଏଷ୍ଟ୍ରୋନଟ୍ ମାନଙ୍କର ମ୍ୟୁଜିୟମ୍ ଏଇଠି ଅଛି। ତ ସେଇଠିକି ଯିବା। ଆଉ ଯଦି ଭିଦେଙ୍କା ବିଷୟରେ କହିବି, ଭିଦେଙ୍କା ପ୍ରଥମେ ପାର୍କ ନଥିଲା। ଏଇଟା ସୋଭିଏଟ୍ ୟୁନିୟନ୍ ଟାଇମ୍ରେ ଆକ୍ଚୁଆଲି ଗୋଟେ ଜାଗା ଥିଲା, ଯେଉଁଠି ଆକ୍ଚୁଆଲି ସୋଭିଏଟ୍ ୟୁନିୟନ୍ରେ ଯେତେ ସାରା ଆଚିଭମେଣ୍ଟ ଥିଲା, ସକ୍ସେସ୍ ଥିଲା, ତା ବିଷୟରେ ଏଇଠି କଥାବାର୍ତ୍ତା ହେଉଥିଲା ଆଗରୁ। ଯେତେ ସାରା ମାନେ ଯେତେବେଳେ ବି କିଛି ସକ୍ସେସ୍ ଆଚିଭ୍ କଲେ, ଏଇଠି ଆକ୍ଚୁଆଲି ସବୁ କଣ୍ଟ୍ରିର ଇଏ ସବୁ ଥାଏ। ଆଉ ଏଇଠି କଥା ଯେମିତିକି ଗୋଟେ ଗୋଟେ ପ୍ଲେସ୍ ଥାଏ ନା, ଗଭର୍ଣ୍ଣମେଣ୍ଟର ସବୁ ଯାକ ଯେତେ ସାରା ପ୍ରୋଗ୍ରାମ୍ସ ଥାଏ ହୁଏ, ସେଇଭଳିଆ ପ୍ଲେସ୍ଟା। ତ ତାପରେ ଯେମିତିକି 1991 ଆସ୍ତେ ଆସ୍ତେ ସୋଭିଏଟ୍ ୟୁନିୟନ୍ ଯେଉଁ ସଂଗଠନ ଥିଲା ଭାଙ୍ଗିବାରେ ଲାଗିଲା। ତା ପରଠୁ ଏଇଟାକୁ ଗୋଟେ ପାର୍କ କରାହେଲା। ଆଉ ଏବେ ବି ଆକ୍ଚୁଆଲି ଯେତେ ସାରା କଣ୍ଟ୍ରି ସୋଭିଏଟ୍ ୟୁନିୟନ୍ର ପାର୍ଟ ଥିଲା, ଆଜରବାଇଜାନ ଆଉ କାଜାଖସ୍ତାନ ଆଉ ଯେତେ ସାରା ସ୍ଥାନ ଥିଲା, ତା ଭିତରେ ବହୁତ ସାରା ତ ସୋଭିଏଟ୍ ୟୁନିୟନ୍ USSR ଅଣ୍ଡରରେ ଆସୁଥିଲା। ତାପରେ ରଷିଆ ଅଲଗା ହେଲା, ଏସବୁ ଅଲଗା ହେଲେ। ତାପରେ ସମସ୍ତଙ୍କର କଣ୍ଟ୍ରିର ଗୋଟେ ଗୋଟେ ମନ୍ୟୁମେଣ୍ଟ ଅଛି। ସବୁ ଦେଶର ଗୋଟେ ଗୋଟେ ମନ୍ୟୁମେଣ୍ଟ ବନେଇଛନ୍ତି, ଯାହା ଦେହରେ ହିଷ୍ଟ୍ରି ଅଛି ସୋଭିଏଟ୍ ୟୁନିୟନ୍ ଟାଇମ୍ର। ତ ସବୁ କଣ୍ଟ୍ରିର ଗୋଟେ ଗୋଟେ ଏଠି ମନ୍ୟୁମେଣ୍ଟ ବି ଅଛି। ପ୍ଲସ୍ ଏଇଠି ଗୋଟେ ଯେଉଁ କ'ଣ ସେଇଟା କୁହାଯାଏ, ସ୍ପେସ୍ ମ୍ୟୁଜିୟମ୍ ଅଛି। ଯେଉଁମାନେ ଆକ୍ଚୁଆଲି ସ୍ପେସ୍କୁ ଯାଇଥିଲେ, ତ ତାଙ୍କର ଗୋଟେ ଏଇଠି ମ୍ୟୁଜିୟମ୍ଟା ଅଛି, ଯେଉଁଠିକି ଆକ୍ଚୁଆଲି ଏଠି ରକେଟ୍ ଗୋଟେ ବି ଉଡ଼ୁଥିବାର ଦେଖିପାରୁଥିବେ। ତ ସେ ତାରି ଉପରେ ଆମେ ଆମ ଭିଡ଼ିଓ ଏଇଠି, କାହିଁକିନା ସେପଟେ ବୁଲିଲା ବେଳକୁ ବହୁତ ଟାଇମ୍ ଲାଗିବ, କାହିଁକିନା ଏଇଟା ବହୁତ ବଡ଼ ଏରିଆଟା, ପାଖାପାଖି ସବୁ ଏତେ ସାରା କଣ୍ଟ୍ରିର ମନ୍ୟୁମେଣ୍ଟ ଦେଖିଲା ବେଳକୁ, ସରି, ମନ୍ୟୁମେଣ୍ଟ ଦେଖିଲା ବେଳକୁ, ମ୍ୟୁଜିୟମ୍ ଦେଖିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ହିଷ୍ଟ୍ରି ପଢ଼ିଲା ବେଳକୁ ଆମେ କେବଳ ଆଜି ସ୍ପେସ୍ଟାକୁ କଭର୍ କରିବା। ତ ଚାଲ ଯିବା ଭିତରକୁ। ଯେଉଁମାନେ
ଆମେ ଆକ୍ଚୁଆଲି ସ୍ପେସ୍ ମ୍ୟୁଜିୟମ୍ ଭିତରେ ଏଣ୍ଟ୍ରି କରିନେଇଛେ। ଟିକେଟ୍ 380 ଟଙ୍କାର ପଡ଼ିଲା। ତ ଏଇଟା ଏଣ୍ଟ୍ରାନ୍ସ। ତ ଏଠୁ ଗୋଟେ ଗୋଟେ ପାର୍ଟ ଆପଣଙ୍କୁ ଦେଖେଇବି। ତ ଚାଲ ଇଆଡ଼ୁ ଷ୍ଟାର୍ଟ କରିବା। ସେକେଣ୍ଡ ୱାର୍ଲଡ ୱାର୍ ପରେ ଆକ୍ଚୁଆଲି ସ୍ପେସ୍ ୱାର୍ US ଆଉ ରଷିଆ ମଝିରେ, USSR ମଝିରେ ଷ୍ଟାର୍ଟ ହେଇଯାଇଥିଲା ସୋଭିଏଟ୍ ୟୁନିୟନ୍ ଟାଇମ୍ରେ। ତ ସେଇ ଟାଇମ୍ରେ ସବୁଠୁ ଆଗରେ ସ୍ପେସ୍ ମିଶନରେ ରଷିଆ ହିଁ ରହୁଥିଲା, କାହିଁକିନା ସେତେବେଳେ ଫାଷ୍ଟ ସ୍ୟାଟେଲାଇଟ୍ ଲଞ୍ଚ କରିବା କଥା ହେଲା, ସ୍ୟାଟେଲାଇଟ୍ ସ୍ପେସ୍କୁ ପଠାଇବା କଥା ହେଲା, ପ୍ରଥମ ବଞ୍ଚିଥିବା କେଉଁ ଜୀବକୁ ମାନେ ଆନିମାଲକୁ ଉପରକୁ ପଠାଇବା ହେଲା ମାନେ ସ୍ପେସ୍ ମିଶନରେ। ତାପରେ ସେକେଣ୍ଡ ହେଉଛି ମଣିଷଙ୍କୁ, ଯେଉଁ ମଣିଷଙ୍କୁ ପଠାଇବାରେ ହେଲା, ସବୁଥିରେ ସେ ସକ୍ସେସ୍ ରହୁଥିଲା। ବଟ୍ ଅନଫର୍ଚୁନେଟଲି ଯେତେ ସାରା ଚନ୍ଦ୍ରର ମିଶନ ଅଛି, ଯେତେ ସାରା ଚାନ୍ଦକୁ ଯେତେ ସାରା ମିଶନ ସେ କରିଥିଲା, ସେଇଟା ତାର ଅନଫର୍ଚୁନେଟଲି ସବୁ ଫେଲ୍ ହେଇଯାଇଥିଲା। ବଟ୍ ତା ଆଗରୁ ବହୁତ ସାରା ସେ ସକ୍ସେସ୍ ଆଚିଭ୍ କରିଥିଲେ। ଆଉ ମୋ ପଛପଟେ ଆପଣ ଆପଣର ଦୁନିଆର ପ୍ରଥମ ଯେଉଁ ସ୍ୟାଟେଲାଇଟ୍ ପଠା ହେଇଥିଲା ଆକ୍ଚୁଆଲି ରଷିଆ ପଟରୁ, ୟା ନାଁ ହେଉଛି ସ୍ପୁତନିକ୍। ତ ଏଇଟା ତାଙ୍କର ଫାଷ୍ଟ ମିଶନ, ସ୍ୟାଟେଲାଇଟ୍ ମିଶନ ଥିଲା। ତ ୟାଠୁ ହିଁ ଆକ୍ଚୁଆଲି ତାଙ୍କର ଯେଉଁ କୋଭିଡ଼ର ଭ୍ୟାକ୍ସିନେସନ୍ ଥିଲା, ଯେମିତି ଆମର କୋଭିସିଲ୍ଡ ଥିଲା, ଇଏ ସିଏ ଥିଲା, ତ ଏଇଠୁ ହିଁ ତାଙ୍କର ସ୍ପୁତନିକ୍ ତାଙ୍କର ଭ୍ୟାକ୍ସିନେସନ୍ର ନାଁ ରଖିଥିଲେ ଏଇ ସ୍ୟାଟେଲାଇଟ୍ ଉପରେ। ଆଉ ସ୍ୟାଟେଲାଇଟ୍ର ଏଠି ଡେମୋ ରଖାହେଇଛି, କ'ଣ କ'ଣ ତା ଭିତରେ ଲାଗିଛି ଦୁଇ ସାଇଡ଼୍ର। ବଟ୍ ଏଇଟା ଗୋଲ ଅଛି, ଗୋଲ ଥିଲା, ଗୋଲ କରିକି ଆଣ୍ଟେନା ଚାରିଟା ବାହାରିଥିଲା, ମଝିରେ ତାର ମେସିନ୍ ସବୁ ଲାଗିଛି। ମୁଁ ଜାଣିନି ଏତେ, ମୋତେ ସ୍ପେସ୍ ବିଷୟରେ ନଲେଜ୍ ନାହିଁ। ବଟ୍ ଏଇଟା 1957ରେ ଲଞ୍ଚ କରାହେଇଥିଲା, 4 ଅକ୍ଟୋବର 1957ରେ। ତ ଏମିତି କିଛି ଅଛି ଦେଖନ୍ତୁ ସ୍ପୁତନିକ୍ର ତାର ଯେଉଁ ସ୍ୟାଟେଲାଇଟ୍ ଏଇଟା ହେଉଛି। ଆଉ ଏଇଟା ତାଙ୍କର ଟୋଟାଲଟା, ଏଇଟା ହେଉଛି ଗୋଲଟା ଯେଉଁଟା ଅଛି, ଆପଣ ଦେଖିପାରୁଥିବେ, ଏମିତି କିଛି ଥିଲା। ବଟ୍ ଏଇଟାକୁ ଅଲଗା କଲେ ତା ଭିତରୁ ଆକ୍ଚୁଆଲି ଏମିତି କିଛି ଜିନିଷ ବାହାରିବ। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଡଗ୍ ସ୍ପେସ୍ ସୁଟ୍। ଏଇଟାକୁ ୟା ଭିତରେ ପୁରା ଯେଉଁ କ'ଣ ସୁଟ୍ଟା ଭିତରେ ଆକ୍ଚୁଆଲି ସେ ଯେଉଁ କୁକୁରକୁ ରଖା ହେଇଥିଲା, ତାପରେ ତାକୁ ଛଡ଼ା ହେଇଥିଲା। ଟିକେ ଅକ୍ସିଜେନ୍ ଫକ୍ସିଜେନ୍ ସବୁ ଅଛି। ଆଉ ଏଇଟା ହେଉଛି ତାଙ୍କର କେବିନ୍ଟା, ଯେଉଁ ଡଗ୍ର ଯେଉଁ ଫାଷ୍ଟ ମିଶନ ଥିଲା ତାର କେବିନ୍ଟା, ୟା ଭିତରେ ତାକୁ ରଖା ହେଇକି ଛଡ଼ା ହେଇଥିଲା। ତ ଏମିତି କିଛି ଅଛି ଯେଉଁ ଲାଇକା ଥିଲା ତା ପାଇଁ। ଆଉ ତାପରେ ଯେଉଁ ମିଶନ ହେଇଥିଲା, ଦୁଇଟା କୁକୁରଙ୍କୁ ଏକା ସାଙ୍ଗରେ ଛଡ଼ା ହେଇଥିଲା, ସେଇଟା ହେଉଛି ଏଇଟା। ତ ଏମାନେ ଆକ୍ଚୁଆଲି ବଞ୍ଚିକି ରିଟର୍ନ ହେଇକି ଆସିଥିଲେ। ଏଇଟା ଗୋଟେ କେବିନ୍ଟା। ଆଉ ରକେଟ୍ ଭିତରେ ଏଇଟା ପଶିଥିଲା। ତ ଏମିତି
ଆକ୍ଚୁଆଲି ଇଣ୍ଡିଆ ଯେଉଁ ଫାଷ୍ଟ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା 1975ରେ, ସେ ତାର ନାଁ ଥିଲା ଆର୍ଯ୍ୟଭଟ୍ଟା, ଯେଉଁଟାକି ଆକ୍ଚୁଆଲି ଫାଷ୍ଟ ସ୍ୟାଟେଲାଇଟ୍ ଥିଲା। ଆଉ ରଷିଆ ଯେଉଁ ସୋଭିଏଟ୍ ୟୁନିୟନ୍ ଟାଇମ୍ରେ ଯେଉଁ କରିଥିଲେ, ତାଙ୍କର ହେଉଛି 1957ରେ। ଆଉ ଯେଉଁ ଇଣ୍ଡିଆ ଯେଉଁ ଆର୍ଯ୍ୟଭଟ୍ଟା ମିଶନ କରିଥିଲା ୟା ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା, ତାଙ୍କ ପାଇଁ ରକେଟ୍ ଆଉ ତାଙ୍କର ଯେଉଁ ଲଞ୍ଚ ସାଇଟ୍, ସେଇଟା ଆକ୍ଚୁଆଲି ରଷିଆନ୍ ୟୁଜ୍ କରିଥିଲେ, ରଷିଆର। ତ ରଷିଆ ହେଲ୍ପରୁ ହିଁ ଆମର ଆର୍ଯ୍ୟଭଟ୍ଟା ଯେଉଁ ସ୍ୟାଟେଲାଇଟ୍ ଥିଲା, ସେଇଟା ଲଞ୍ଚ କରାହେଇଥିଲା।
ଆଉ ଯେଉଁ ଏଇଟାକୁ ଦେଖୁଛନ୍ତି, ୟାରି ଦେହରେ ଆକ୍ଚୁଆଲି ଡଗ୍ ଲାଇକାକୁ ପଠା ହେଇଥିଲା। ଆଉ ଏଇ ଯେଉଁଟାର ଓଭର ହିଟେଡ଼ ପାଇଁ ଆକ୍ଚୁଆଲି ଡଗ୍ ଲାଇକା ଏଇ ଇଏରେ ମରିଯାଇଥିଲେ। ଯେଉଁ ଡଗ୍ ଲାଇକା ଥିଲା, ମରିଯାଇଥିଲା, କାହିଁକିନା ଆଗରୁ ହିଁ ପ୍ଲାନ୍ ଥିଲା କି ଆକ୍ଚୁଆଲି ସମସ୍ତେ ଜାଣିଥିଲେ କି ଆକ୍ଚୁଆଲି ଏଇ ଯେଉଁ ରକେଟ୍ ଅଛି, ଏଇଟା ଆକ୍ଚୁଆଲି ଫେରିକି ଆସିବନି। ତ ସେଥିପାଇଁ ଆଉ ଓଭର ହିଟେଡ଼ ପାଇଁ ଯେମିତି ଆପଣ ଜାଣିଥିବେ କି ବହୁତ ଡଗ୍ ଲାଇକା ମରିଯାଇଥିଲେ। ତାପରେ ବି ଆଉ ବହୁତ ସାରା ମିଶନ ହେଇଥିଲା। ତ ସେଗୁଡ଼ା ଆଗକୁ ଅଛି, ସେଗୁଡ଼ା ବି ଦେଖିବା ଆମେ। ତ ସେଇଆ ହିଁ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଏମିତିକା ସବୁ ଜିନିଷ ଦେଖୁଛି ଆଉ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ତ ମୁଁ ତ କେବେ ଏମିତିକା ଜାଗାକୁ ଆସିନି, ବଟ୍ ଆପଣମାନଙ୍କୁ ବି ଏକ୍ସପିରିଏନ୍ସ ହଉ, ଦେଖନ୍ତୁ, ସେଥିପାଇଁ ହିଁ ମୁଁ ବି ଟିକେ ଟିକେ ଯେତିକି ଜାଣିଛି, ଏଠି ଆକ୍ଚୁଆଲି ଲେଖା ହେଇଛି, ପଢ଼ିକି ଆପଣଙ୍କୁ ଜଣାଉଛି।
ଆକ୍ଚୁଆଲି ମୁଁ ଲାଇକାକୁ ତ ଦେଖେଇ ପାରିବିନି, ବଟ୍ ଆଉ ଦୁଇ ଜଣ ଆକ୍ଚୁଆଲି ଏଠି ଡଗ୍ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ସ୍ପେସ୍ ଆମ ସ୍ପେସ୍ ଏକ୍ସପ୍ଲୋରେସନ୍ର ବହୁତ ବଡ଼ ଯୋଗଦାନ ୟାଙ୍କର ଅଛି। ୟାଙ୍କ ନାଁ ହେଉଛି ବେଲକା ଆଉ ଷ୍ଟ୍ରେଲକା। ତ ଇଏ ଦୁଇ ଜଣ ଆକ୍ଚୁଆଲି ସ୍ପେସ୍ ମିଶନରେ ସ୍ପେସ୍ ଉପରକୁ ଯେବେ ଯାଇଥିଲେ ଆଉ ଫେରିକି ବି ଆସିଥିଲେ। ଆକ୍ଚୁଆଲି ଆପଣଙ୍କ ହିସାବରେ ଆକ୍ଚୁଆଲି ଆଷ୍ଟ୍ରୋନଟ୍ କାହାକୁ କୁହାଯାଏ, ଯେଉଁମାନେ ଆକ୍ଚୁଆଲି ସ୍ପେସ୍କୁ ଯାଆନ୍ତି ଆଉ ଫେରିକି ଆସନ୍ତି? ତ ପ୍ରଥମ ଆମ ସ୍ପେସ୍ ଯେଉଁ ଆଷ୍ଟ୍ରୋନଟ୍ ଥିଲେ, ସେ ହେଉଛି ଲାଇକା, ଯିଏକି ଆକ୍ଚୁଆଲି ଡଗ୍ ଜଣେ ଥିଲେ। ଆଉ ତାପରେ ଦୁଇ ଜଣ ଆକ୍ଚୁଆଲି ଇଏ ଦୁଇ ଜଣ ଯେଉଁ ଅଛନ୍ତି, ଇଏ ଦୁଇ ଜଣ ଆଷ୍ଟ୍ରୋନଟ୍ ଥିଲେ, ହେଲେ ବେଲକା ଆଉ ଷ୍ଟ୍ରେଲକା। ସେମାନେ ଯାଇକି ଉପରୁ ପୁଣି ବଞ୍ଚିକି ବି ଫେରିକି ଆସିଲେ ସେଫଲି। ଆଉ ପୃଥିବୀର 17 ରାଉଣ୍ଡ ମାରିଥିଲେ ଆଉ 25 ଘଣ୍ଟାରୁ ଉର୍ଦ୍ଧ୍ୱ ଆକ୍ଚୁଆଲି ସ୍ପେସ୍ରେ ରହିଥିଲେ। ତାପରେ ପୃଥିବୀକୁ ଫେରିକି ଆସିଥିଲେ। ଆଉ ଏମାନଙ୍କର ଯେଉଁ ଏଇ ଯେଉଁ ଆପଣ ଦେଖୁଛନ୍ତି ଡେମୋ, ଏଇଟା ଆକ୍ଚୁଆଲି ଅରିଜିନାଲ୍ ଯେଉଁ କୁକୁର ଥିଲେ, ତାଙ୍କର ଯେଉଁ ଚମଡ଼ାକୁ ଆକ୍ଚୁଆଲି କାଢ଼ିକି ଏଠି ରଖାହେଇଛି। ତ ଏଇଟା ଯେଉଁଟା ଦେଖୁଛନ୍ତି, ତାଙ୍କର ଅରିଜିନାଲ୍ ଚମଡ଼ା ଅଛି, ଯେଉଁ ମିଶନ ପରେ ଆକ୍ଚୁଆଲି ଯେତେବେଳେ ମାନେ ମରିଯାଇଥିଲେ, ସେତେବେଳେ ଆକ୍ଚୁଆଲି ତାଙ୍କର ଅରିଜିନାଲ୍ ଚମଡ଼ାକୁ କାଟିକି କାଢ଼ିକି ତାଙ୍କୁ ଆଉ ଛେକେ ବନା ହେଇଛି, ଯାହାକି ଲୋକ ଦେଖିପାରନ୍ତୁ ଆଉ ରିଆଲିଟି ଫିଲ୍ ହଉ। ତ ସେଥିପାଇଁ ଦେଖ, ମୋ ପଛପଟେ ଗୋଟେ ରକେଟ୍ର ପାର୍ଟ ଅଛି, ଆପଣ ଦେଖିପାରୁଥିବେ। ତ ଏଇଥିରେ ହିଁ ଆକ୍ଚୁଆଲି ସେମାନଙ୍କୁ ଯେଉଁ ଦୁଇ ଜଣ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ କୁକୁରକୁ ପଠା ହେଇଥିଲା, ଡଗ୍କୁ ପଠା ହେଇଥିଲା, ତାକୁ ପଠା ହେଇଥିଲା, ତାଙ୍କୁ ଏଇଥିରେ ପଠା ହେଇଥିଲା। ତାଙ୍କ ସହିତ କିଛି ଗଛ ଆଉ କିଛି ଜୀବଜନ୍ତୁ ଛୋଟ ଛୋଟ, ଆଉ କିଛି ଗଛ ଆଉ କିଛି ଯେତେ ସାରା ଅଲଗା ଅଲଗା ଜିନିଷକୁ ପଠା ହେଇଥିଲା, ସବୁ ସେଇ ଜିନିଷ ଗୁଡ଼ା ବଞ୍ଚିକି ଫେରିଥିଲା। ତ ଏଇଟା ଆକ୍ଚୁଆଲି ପୁରା ଅରିଜିନାଲଟା। ଏଇଟା ଆକ୍ଚୁଆଲି ଡେମୋ ନୁହଁ, ଏଇଟା ଅରିଜିନାଲ ଯେଉଁଥିରେ ସେମାନଙ୍କୁ ପଠା ହେଇଥିଲା ସେଇଟା। ତ ଆପଣ ଏଇଭଳିଆ କିଛି ଅଛି। ତ ଏଇଟା ପୃଥିବୀରେ ଆସିକି ଫେରିକି ଆସିଥିଲା। ଆଉ ଏଠି ଦେଖିପାରୁଥିବେ ଆପଣ, କିଛି ଜାଗାରେ ଡ୍ୟାମେଜ୍ ବି ହେଇଛି। ଯେତେବେଳେ ଆସିକି ଫେରିକି ଆସିଥିଲା, ଏଇଠି ସବୁ ବାଜିଛି ଯେତେବେଳେ ଫେରିକି ଆସିଲା ପୃଥିବୀକୁ ସ୍ପେସ୍ରୁ। ତ ଏମିତି କିଛି ଅଛି। ଏଇଥିରେ ହିଁ ଆକ୍ଚୁଆଲି ସମସ୍ତଙ୍କୁ ପଠା ହେଇଥିଲା। ଏଇଟା ତାଙ୍କ ରକେଟଟା ଥିଲା।
ଆକ୍ଚୁଆଲି ଯେଉଁମାନେ ସାଇନ୍ସ ପିଲା ଅଛ, ଏଇଟା କ'ଣଟା ମୋତେ ନିହାତି କମେଣ୍ଟ କରିକି କହିବ। ଏଇଟା ବି ଗୋଟେ ସ୍ପେସ୍ ମିଶନର ପାର୍ଟ। ୟା ଭିତରେ ଆକ୍ଚୁଆଲି ଆଷ୍ଟ୍ରୋନଟ୍ ମାନେ ରୁହନ୍ତି, ଯେଉଁମାନେ ଆକ୍ଚୁଆଲି ମଣିଷ ଆଷ୍ଟ୍ରୋନଟ୍। ଏଇଥିରେ ବୋଧେ ମେ ବି ଯେଉଁ ଆକ୍ଚୁଆଲି ଏଇଥିରେ ବୋଧେ ଯେଉଁ ୟୁରି ଗାଗରିନ୍ ଥିଲେ, ସିଏ ଯାଇଥିଲେ। ତ ୟା ଭିତରେ ଧର ଆପଣ ଦେଖେଇବି ମୁଁ, ତ ବହୁତ ସାରା ୟା ଭିତରେ ମେସିନ୍ ସବୁ ଲାଗିଛି, ଯେମିତି ଆକ୍ଚୁଆଲି ନର୍ମାଲି ଆମର ଫ୍ଲାଇଟ୍ରେ ଲାଗେ। ଆଉ ୟା ଭିତରେ ଜଣେ ବସିବା ପାଇଁ ବି ସିଟ୍ ଅଛି। ଆଉ ଏଠି ଶୋଇବା ପାଇଁ ପୁରା ଏଇଟା କମ୍ଫର୍ଟେବଲି ଗୋଟେ ସିଟ୍ ଏଠି ରଖାହେଇଛି। ଆଉ ଏପଟେ କିଛି ସୁଇଚ୍ ଲାଗିଛି, ଯେଉଁଟାକି ଆକ୍ଚୁଆଲି ଏପଟେ ଦେଖିପାରୁଥିବେ, ଏପଟେ କିଛି ସୁଇଚ୍ ବି ଲାଗିଛି ଆଉ ଆଗରେ କିଛି ସୁଇଚ୍ ଲାଗିଛି, ଯେମିତି ନର୍ମାଲି ଫ୍ଲାଇଟ୍ରେ ଲାଗେ। ଆଉ ବହୁତ ହି ପ୍ୟାକ୍ ହେଇକି ଅଛି ୟା ଭିତରଟା। ଠିକ୍ସେ ଆପଣ ଦେଖିପାରୁଥିବେ କି ନାହିଁ, ବଟ୍ ଆକ୍ଚୁଆଲି ଫୁଟେଜ୍ ଦେଖାହେଉଛି ୟୁରି ଗାଗରିନଙ୍କର। ତ ଯେତେବେଳେ ସେମାନେ ସେ ମିଶନରେ ଲଞ୍ଚ କରାହେଇଥିଲା ତାଙ୍କୁ, ତ ଏଇଠି ତାଙ୍କ ଫୁଟେଜ୍ ଚଲା ହେଇ। ଆକ୍ଚୁଆଲି ୟୁରି ଗାଗରିନଙ୍କର ଯେଉଁ ରକେଟ୍ ଥିଲା, ସେଇଟା ଆକ୍ଚୁଆଲି କାଜାଖସ୍ତାନରୁ ଲଞ୍ଚ ହେଇଥିଲା, ଯେମିତି ମୁଁ କହିଥିଲି। ତ ଯେତେବେଳେ ସେ ଫେରିକି ଆସିଥିଲେ, ତାଙ୍କର ଯେଉଁ ଲ୍ୟାଣ୍ଡିଂ ପଏଣ୍ଟ ଥିଲା, ସେଇଟା ଆକ୍ଚୁଆଲି ଆସିକି କାଜାଖସ୍ତାନରୁ 600 କିଲୋମିଟର ସେଣ୍ଟର ରଷିଆ ଭିତରେ ଆସିକି ଫେରିକି ରିଟର୍ନ ଆସିଥିଲେ। ତ ଆକ୍ଚୁଆଲି ସେତେବେଳେ ଏଠି ଯେଉଁମାନେ ବିଲ ଫିଲରେ ଚାଷ କରୁଥିଲେ, ସେତେବେଳେ ତ ଜାଣିନଥିଲେ ସ୍ପେସ୍ ମିଶନ କ'ଣ, ରକେଟ୍ କ'ଣ, ତ ସେମାନେ ପୁରା ଡରି ଯାଇଥିଲେ। ଆଉ ଏଇଠି କିଛି ଫୁଟେଜ୍ ଚାଲିଥିଲା, ଯେଉଁଗୁଡ଼ାକି ଆକ୍ଚୁଆଲି ସ୍ପେସ୍ ମିଶନ ଉପରେ, ଯେଉଁ ତାଙ୍କର ମିଶନ ଥିଲା, ୟୁରି ଗାଗରିନଙ୍କର କେମିତି କ'ଣ ଏକ୍ସପିରିଏନ୍ସ ଥିଲା, ତା ଉପରେ କିଛି ଜିନିଷ କୁ ଡିସପ୍ଲେ କରାହେଇଛି। ଆଉ ଏଇଠି ଆକ୍ଚୁଆଲି ଆଉ କିଛି ସ୍ୟାଟେଲାଇଟ୍ ଅଛି, ଆପଣ ଉପରେ ଦେଖିପାରୁଥିବେ, କିଛି ବଡ଼, କିଛି ଛୋଟ ସ୍ୟାଟେଲାଇଟ୍, ଏମିତି କିଛି ଅଛି। କ୍ରାଫ୍ଟ ଅଛି, ଯେଉଁଟାକି ଆକ୍ଚୁଆଲି ମୁନ୍ର ଆକ୍ଚୁଆଲି ଯେଉଁ ଡାର୍କ ସାଇଡ଼୍ ଅଛି, ଡାର୍କ ସାଇଡ଼୍ର ପ୍ରଥମେ ଯାଇକି ଫଟୋ ଉଠେଇଥିଲା।
ମୁନ୍ର ଅପୋଜିଟ୍ ସାଇଡ଼୍ ଯେଉଁଟା ଆକ୍ଚୁଆଲି ଗୋଟେ ସାଇଡ଼୍ଟା ପୁରା ଡାର୍କ ଥାଏ, ତ ଡାର୍କ ପାର୍ଟର ଫଟୋ ଉଠାଇବାରେ ସକ୍ସେସଫୁଲ୍ ହେଇଥିଲା ଏଇ ଏୟାରକ୍ରାଫ୍ଟଟା। ଆଉ ଏଠି ବହୁତ ସାରା ଆହୁରି କିଛି କିଛି ଜିନିଷ ଅଛି, ଆପଣ ଦେଖିପାରୁଥିବେ। ଏଇଠି କିଛି ଗୋଟେ ଅଛି, ଏଇଟା ୟା ବିଷୟରେ ବି ଆଗକୁ ଯାଇକି ପଢ଼ିବି। ଆଉ ଏଇଠି ଗୋଟେ ତଳେ ରଖିଛନ୍ତି ଦେଖ, ୟାର ବି ବୋଧେ ଏଇଟା ବି ବୋଧେ ୟାର ପାର୍ଟ। ତ ଏଇଠି କ'ଣ କ୍ୟାମେରା ଫ୍ୟାମେରା ଲାଗିଛି ନା କ'ଣ ପୁରା। ଆକ୍ଚୁଆଲି ଇଏ ଯାଇକି ମୁନ୍ର ଫଟୋ ଉଠେଇକି ଆସିଥିଲା, ତ ତାକୁ ଆଣିକି ଏଠି ଟାଙ୍ଗି ଦେଇଛନ୍ତି। ଆଉ ମୁଁ ତାର ଆଜି ଫଟୋ ଉଠାଉଛି। ତ ଏଇଟା ଗୋଟେ ଦେଖ, ଏପଟେ ବି କ'ଣ କ'ଣ ଅଛି।
По станции с немытой головой и нечищенными зубами.
Hall ବି ବନେଇଛନ୍ତି, ଯେଉଁଟାକି ଆକ୍ଚୁଆଲି ସେଇଟା ବି ଗୋଟେ ସ୍ପେସ୍ କ୍ରାଫ୍ଟ ଭଳିଆ କରିଛନ୍ତି। ଆଉ ସେଠି ଯେତେ ସାରା ଷ୍ଟୋରି ଅଛି ଆଷ୍ଟ୍ରୋନଟ୍ ମାନଙ୍କର, ସେଇ ଷ୍ଟୋରି ଚାଲିଛି କି କେମିତି ଯେତେ ସାରା ମିଶନ ଥିଲା, କ'ଣ ଥିଲା, ସବୁ କିଛି। ତ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ସ୍ପେସ୍କୁ ଯାଇକି ଆକ୍ଚୁଆଲି ଆଷ୍ଟ୍ରୋନଟ୍ ମାନେ କେମିତି ରୁହନ୍ତି, କ'ଣ ନାହିଁ ତା ଉପରେ। ଆଉ ଏଇଟା ବହୁତ ହି ବଡ଼ ଗୋଟେ ମ୍ୟୁଜିୟମ୍ ଅଛି। ତ ମୁଁ ପୁରାଟାକୁ ବୁଲିବା ପାଇଁ 3-4 ଘଣ୍ଟା ଲାଗିବ, କିନ୍ତୁ ମୁଁ ଦେଢ଼ ଘଣ୍ଟା, ଘଣ୍ଟାଟା ଦେଢ଼ ଘଣ୍ଟା ଭିତରେ ବୁଲିକି ସାରୁଛି। ଆଉ ଆଗକୁ ବି କିଛି ଜିନିଷ ଅଛି, ଚାଲ ଦେଖିବା। ଆକ୍ଚୁଆଲି ଏଇଠି ଗୋଟେ ଡେମୋ ବନା ହେଇଛି, କେଉଁ ଆଷ୍ଟ୍ରୋନଟ୍ ମାନେ କେମିତି ରୁହନ୍ତି ଭିତରେ, ଯେଉଁ ସ୍ପେସ୍ କ୍ରାଫ୍ଟ ଭିତରେ। ତ ଏଇଠି ଆପଣ ଧର ଦେଖିବେ, ଏଇଟା ଗୋଟେ ଗୋଲଟା ଅଛି, ଯେଉଁଟାକି ସ୍ପେସ୍ କ୍ରାଫ୍ଟର ପାର୍ଟ। ଆଉ ଏଇଠି ବସିକି ରହିଛନ୍ତି, ତାଙ୍କର ରହିବା ପାଇଁ ଜାଗା ଅଛି। ତ ଏଇଠି ଦୁଇ ତିନିଟା ଆଷ୍ଟ୍ରୋନଟ୍ ବସିପାରିବେ। ଆଉ ତାଙ୍କର ଏଇଠି କଣ୍ଟ୍ରୋଲର ପୁରା ଅଛି, ତାଙ୍କ ପାଇଁ ଗୋଟେ ପଙ୍ଖା ଲାଗିଛି ଆଉ ଉପରେ କିଛି ଜିନିଷ ଲାଗିଛି। ଆକ୍ଚୁଆଲି ଏଇଟା ଗୋଟେ ଅଛି, ଏଇଟା ଆକ୍ଚୁଆଲିରେ ଅରିଜିନାଲଟା, ଯେଉଁଟା ଆକ୍ଚୁଆଲି ଫେରିକି ଆସିଥିଲା। ଆଉ ଯେଉଁଟା ଆପଣ କଳା କଳା ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ଯେତେବେଳେ ସ୍ପେସ୍ କ୍ରାଫ୍ଟ ଗୋଟେ ଫେରିକି ଆସେ, ବହୁତ ଜୋର ନିଆଁ ଲାଗିଯାଏ। ତ ସେଥିପାଇଁ ଆପଣ ଦେଖିପାରୁଥିବେ ପୁରା ବ୍ଲାକ୍ ହେଇଯାଇଛି ଏଇଟା। ତ ଏଇଟା ତାର ଅରିଜିନାଲ ପିସେସଟା ଯେଉଁ ଆସିକି ପଡ଼ିଥିଲା ତାର, ୟାର ଗୋଟେ ଖଣ୍ଡଟା ବି ଆପଣଙ୍କୁ ଦେଖେଇବି। ଏମିତିକା ବରଫ ଜାଗାରେ ଆସିକି ପଡ଼ିଥିଲା ଆଉ ତାର ଭାଙ୍ଗି ଯାଇଥିଲା କିଛି ପାର୍ଟ ଗୁଡ଼ାକ। ତ ଏଇଠି ଦେଖ, ଏଇଠି ତାର ଏଇଟା ଗୋଟେ ଅଛି, ତାର ବଡ଼ଟା, ବଡ଼ ପାର୍ଟଟା। ତାପରେ ତାର ଖଣ୍ଡିଆ ପାର୍ଟଟା ଆକ୍ଚୁଆଲି ଏଇଠି ଅଛି। ଦେଖ, ଏଇଟା ତାର ହିଁ ପାର୍ଟଟା ବାହାରିକି ଭାଙ୍ଗିକି ପଡ଼ିଯାଇଥିଲା। ତାର ଏଇଟାର ତାର ଖଣ୍ଡଟା ହେଉଛି ଏଇଟା। ତ ଭାଇ, ଏତେ ଜୋର ପଡ଼େ ନା ଭାଇ, ନିଆଁ ଜଳିଯାଏ ଆକ୍ଚୁଆଲି ବହୁତ ଜୋର। ତ ଆକ୍ଚୁଆଲି ମୋ ପଛପଟେ ଦେଖିପାରୁଥିବେ ଗୋଟେ ଅର୍ବିଟ୍ ସ୍ପେସ୍ ଷ୍ଟେସନ୍ ଅଛି। ତ ତା ଭିତରକୁ ଏଇନା ଯିବା, ଯାଇକି ଦେଖିବା ଭିତରେ କ'ଣ ଅଛି। ଆଉ ଏଇଟା ସବୁଠୁ ବଡ଼ ଅର୍ବିଟ୍ ସ୍ପେସ୍ ଷ୍ଟେସନଟା। ଆଉ ସ୍ପେସ୍ର ବହୁତ ସାରା ଏଠି ଦେଖିପାରୁଥିବେ। ଭାଇ, ମୁଁ ତ ଦେଖିକି ସକ୍ ହେଇଗଲି। ଏଠି କ'ଣ ଅଛି ଦେଖ, ସିଆଡ଼େ କ'ଣ ସବୁ କେତେ ସାରା ଯେଉଁ ଇଏ ଟଙ୍ଗା ହେଇଛି, କ'ଣ ସେଇଟା କୁହାଯାଏ, ସ୍ୟାଟେଲାଇଟ୍ ଟଙ୍ଗା ହେଇଛି। ଏପଟେ କେତେ ସାରା ସ୍ୟାଟେଲାଇଟ୍ ଟଙ୍ଗା ହେଇଛି। ଆଉ ଏଠି ତଳେ ବି ଅଛି, ତଳକୁ ବି ଆମେ ଯିବା। ବଟ୍ ଏଇନା ଆମେ ଏଇ ଯେଉଁ ବଡ଼ଟା ଆପଣ ଦେଖିପାରୁଛନ୍ତି, space craft, sorry, orbit space station, ତା ଭିତରକୁ ଆମେ ଏଇନା ଯିବା, ଅର୍ବିଟ୍ ସ୍ପେସ୍ ଷ୍ଟେସନ୍ ଭିତରକୁ। ଆଉ ଏମିତି କିଛି ଅଛି। ଚାଲ ଭାଇ, ଅର୍ବିଟ୍ ସ୍ପେସ୍ ଷ୍ଟେସନକୁ। ଏଇଠି ଅର୍ବିଟ୍ ସ୍ପେସ୍ ଷ୍ଟେସନ୍ ଅଛି, ଯେଉଁଠିକି ଆମେ ଏଇନା ପଶିବା। ତ ଚାଲ ଯିବା ଆଉ ଦେଖିବା ଭିତରେ କ'ଣ ଅଛି। ଆଉ ଏଇଟା ପୁରା ଅର୍ବିଟ୍ ସ୍ପେସ୍ ଷ୍ଟେସନର ଯେଉଁଠି ଯେମିତି ମୁଁ ପାର୍ଟ ଦେଖେଇଲି, ଏଇଟା ବଡ଼ ପାର୍ଟଟା ଅଛି। ଟଏଲେଟ୍ ଏଇଠି ଅଛି, ଦେଖିପାରୁଥିବେ, ଏଇଠି ବନା ହେଇଛି ଟଏଲେଟ୍। ନୂଆ ଆଉ ଗୋଟେ ଆଷ୍ଟ୍ରୋନଟ୍ ବସିଛି, ଦେଖିପାରୁଥିବେ। ଏମିତି କିଛି ଅଛି। ଏଇଟା କମ୍ପ୍ୟୁଟର ଲାଗିଛି ସବୁ। ଆକ୍ଚୁଆଲି ମୁନ୍ରେ ଯେତିକି ସାରା ମିଶନ ହେଇଥିଲା ତାଙ୍କର, ସେଇଟା ଅଛି, ଦେଖିପାରୁଥିବେ। ଇଏ ଯାଇଥିଲା ମୁନ୍କୁ ଆଉ ସେଠୁ ମାଟି ନା କ'ଣ ନେଇକି ଫେରିକି ଆସିଥିଲା ଇଏ ପୃଥିବୀକୁ। ତ ଇଏ ପୃଥିବୀକୁ କେମିତି ଫେରିଲା ମୁଁ ଜାଣିପାରୁନି। ୟାର ତ ଚକ ଫକ କିଛି ନାହିଁ। ତ ଇଏ ଯାଇକି କ'ଣ ଆଉ ଚିକେ ରକେଟ୍ ସ୍ପେସ୍ କ୍ରାଫ୍ଟରେ ପଶିଥିଲା କି କ'ଣ, ମୁଁ ଜାଣିପାରୁନି ୟାର। ବଟ୍ ଏଇଠି ଲେଖା ହେଇଛି, ଆପଣମାନେ ପଢ଼ିନେବେ। ଗୋଟେ ସ୍ପେସ୍ କ୍ରାଫ୍ଟ ଭିତରେ କେତେ ସାରା ଜିନିଷ ଥାଏ, କେତେ ବର୍ଷ ୟାକୁ ବନେଇବା ପାଇଁ ଲାଗିଥାଏ। ଆପଣ ଦେଖ, ଗୋଟେ ଆଷ୍ଟ୍ରୋନଟ୍କୁ ସବୁ କିଛି, ଆଷ୍ଟ୍ରୋନଟ୍ ଏଇଠି ବସିବା ପାଇଁ ତାକୁ ଏଇଠି ଆକ୍ଚୁଆଲି ଗୋଟେ ଏଇଥିରେ ତିନି ଜଣ ଆଷ୍ଟ୍ରୋନଟ୍ ଯାଇପାରିବେ ଆଉ ଯାଇଥିଲେ ବି। ଆପଣ ଦେଖିପାରୁଥିବେ, ମଝିରେ ଜଣେ ଅଛି, ସେପଟେ ଗୋଟେ, ସେଇଠି ଗୋଟେ ସିଟ୍ ଅଛି ଆଉ ଏପଟେ ଗୋଟେ ସିଟ୍ ଅଛି, ଯେଉଁଥିରେ କି ସିଟ୍ ତ ନୁହଁ, ଏଇଥିରେ ଆକ୍ଚୁଆଲି ପୁରା କମ୍ଫର୍ଟେବୁଲ୍ ସେମାନଙ୍କୁ ଶୁଏଇକି ପଠା ହୁଏ। ତ ଏମିତି କିଛି ଅଛି। ଆଉ ଉପରେ କିଛି ପୁରା ମ୍ୟାପ୍ ଫ୍ୟାପ୍ ସେତେବେଳେ ପୁରୁଣା ଜମାନା ଟାଇମ୍ର ଥିଲା। ତ ଏମିତି କିଛି ଅଛି ଦେଖ ଭାଇ। ଆକ୍ଚୁଆଲି ଏଇଟା ଦେଖିପାରୁଥିବେ ଭାରତର ଆଷ୍ଟ୍ରୋନଟ୍, ଆଉ ଏଇଟା ସୋଭିଏଟ୍ ୟୁନିୟନର ଯେଉଁ ଫ୍ଲାଗ୍ ଥିଲା ଆଉ ଇଣ୍ଡିଆନ୍ ଫ୍ଲାଗ୍ ଏପଟେ ଅଛି। ତ ଏମିତି କିଛି ଅଛି। ଆପଣମାନେ ଜାଣିଥିବେ, ଇଣ୍ଡିଆ ବି ରୁଷିଆ ସାଙ୍ଗରେ ମିଶିକି ବହୁତ ସାରା ମିଶନ କରିଥିଲେ। ତ ତାଙ୍କର ସେଥିପାଇଁ ଏଇଠି ଦେଖିପାରୁଥିବେ ଆମ ଇଣ୍ଡିଆର ପତାକା ଅଛି, ଯେଉଁଟାକି ଦେଖିକି ମନରୁ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ଆଉ ଆମର ବହୁତ ସାରା ଆଷ୍ଟ୍ରୋନଟ୍ଙ୍କର ଏଠି ଆମର ଇଣ୍ଡିଆର ଯେତେ ସାରା ଆଷ୍ଟ୍ରୋନଟ୍ ଅଛନ୍ତି, ସେମାନଙ୍କ ଫଟୋ ବି ଅଛି, କିନ୍ତୁ ଖୋଜିକି ଜଣଙ୍କର ପାଇଲି, ଆଉ ସବୁଗୁଡ଼ା କେଉଁଠି ଅଛି ମୁଁ ଜାଣିନି। ତ ବହୁତ ବଡ଼ ମ୍ୟୁଜିୟମ୍ ହେଇଛି। ତ ଖୋଜିଲା ବେଳକୁ ସବୁ ଜିନିଷ ଟିକେ ଟିକେ ଦେଖିଲା ବେଳକୁ ବହୁତ, ମାନେ ଆପଣ ଭାବିପାରିବେନି, ଦୁଇଟା ଫ୍ଲୋର୍, ତିନିଟା ଫ୍ଲୋର୍ ଅଛି। ସେପଟେ ଗୋଟେ ପାର୍ଟ ଅଛି, ଅଲଗା ଅଲଗା ସବୁ ପାର୍ଟ ଅଛି, ଯେଉଁଠିକି ଆକ୍ଚୁଆଲି ପୁରାଟା ବହୁତ ବଡ଼ ଏରିଆଟା, ତଳେ ଉପରେ ସବୁଆଡ଼େ। ତ ଅଲମୋଷ୍ଟ ମୁଁ 2 ଘଣ୍ଟା ଖଣ୍ଡେ ବୁଲିଲି, ତ ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁମାନଙ୍କୁ ଆକ୍ଚୁଆଲି ସ୍ପେସ୍ ଆଉ ଏସବୁ ଜିନିଷରେ ଇଣ୍ଟରେଷ୍ଟ ଥାଏ ଜାଣିବା ପାଇଁ, ତ ଆସିଲେ ଏଇଠି ଛୁଆ ଗୁଡ଼ା, ଛୋଟ ଛୁଆ ଆସିଲେ ପୁରା ଇନ୍ସପାୟାର ହେଇଯିବେ। ଏତେ ସାରା ଜିନିଷ, ଏତେ ସାରା ମିଶନର ପାର୍ଟ ଗୁଡ଼ା ଆସିକି ଏଇଠି ରଖାହେଇଛି, ପୁରା ହିଷ୍ଟ୍ରିରୁ ନେଇକି ଏବେ ଯାଏଁ। ତ ଗୋଟେ ଦିନ ବୁଲିଲେ ବି ଆଉ ଗୋଟେ ଦିନ ପଢ଼ିଲେ ବି ସାରିପାରିବେନି। ବଟ୍ ବହୁତ ଜିନିଷ ମୁଁ ଜାଣିତେ ପାଇଲି। ତ ଭିଡ଼ିଓ ଦେଖିକି ଆପଣ କେତେ ଏନ୍ଜୟ କରିଥିବେ ମୁଁ ଜାଣିନି, ବଟ୍ ମୁଁ ବହୁତ ଏନ୍ଜୟ କଲି। ତ ଭାରତ ମାତା କି ଜୟ। ଆମର ଏଇ ବର୍ଷ ଆକ୍ଚୁଆଲି ମିଶନ ଚନ୍ଦ୍ରୟାନ ବି ସକ୍ସେସ୍ ହେଲା, ତ ବହୁତ ପ୍ରାଉଡ଼ର କଥା। ତ ଆହୁରି ଆଗକୁ ଆମ ଇଣ୍ଡିଆରେ ବି ବହୁତ ସାରା ମିଶନ ହଉ, ସ୍ପେସ୍ ମିଶନ ହଉ, ଆଉ ସେଇଭଳିଆ ଆମେ ଆଗକୁ ଆମର ବି ଏମିତି ନାଁ। ଆମ PM ଗାନ୍ଧୀଙ୍କର ଫଟୋ ଲାଗିଛି, ଦେଖିପାରୁଥିବେ କେଉଁ କୋଣରେ, କିନ୍ତୁ ମୁଁ ଦେଖିନେଲି ଏଇପଟରୁ। ଆକ୍ଚୁଆଲି ସେଇ ଭିତରେ ଲାଗିଛି ଫଟୋଟା, ଆଉ ଏ ସାମ୍ନାରେ କିଛି ଜିନିଷ ରଖାହେଇଛି। ତ ଖୋଜି ଖୋଜିଆ କାଢ଼ୁଛି ଆମ ଇଣ୍ଡିଆର କ'ଣ କ'ଣ ଜିନିଷ ଗୁଡ଼ା ଅଛି, କେମିତି କ'ଣ ରିପ୍ରେଜେଣ୍ଟ କରୁଛନ୍ତି। ତ ଆପଣ ଏଇଠି ଦେଖିପାରୁଥିବେ ରଷିଆର ଟ୍ରାଡିସନାଲ କଷ୍ଟ୍ୟୁମ୍ ଏମାନେ ପିନ୍ଧିଛନ୍ତି, ଝିଅ ପିଲାମାନେ, ରଷିଆର ଟ୍ରାଡିସନାଲ କଷ୍ଟ୍ୟୁମ୍। ଦା ଦା ଓକେ। ତ ଆକ୍ଚୁଆଲି ଏଇଟା ହେଉଛି ରଷିଆନ, ଏଇଟା ହେଉଛି ରଷିଆନ ମାନଙ୍କର ଟ୍ରାଡିସନାଲ କଷ୍ଟ୍ୟୁମ୍। ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ଝିଅ ଛୁଆ ପିନ୍ଧିକି ବୁଲୁଛନ୍ତି। ତ କେଉଁ ଖୁସିରେ ମୁଁ ଜାଣିନି, ବଟ୍ ଟ୍ରାଡିସନାଲ କଷ୍ଟ୍ୟୁମ୍ରେ ଅଛନ୍ତି। ଆପଣ ଧର ଏଇଠି ଦେଖିବେ, ଦେଖନ୍ତୁ ଏମିତି କିଛି ଅଛନ୍ତି। ୱାଓ, ସେ ବୁଲି ପଇଲା। Wow, nice. Actually space ମ୍ୟୁଜିୟମରୁ ତ ବାହାରିକି ଆସିଲି, ବଟ୍ ଭାଇ ମୋ ମୁଣ୍ଡ ହଲିଗଲା କି 60 ବର୍ଷ 100 ବର୍ଷ ତଳୁ ଆମର ସାଇଣ୍ଟିଷ୍ଟ ମାନେ କେତେ, ସେଇ ଟାଇମ୍ରେ ହିଁ ସାଇଣ୍ଟିଷ୍ଟ ମାନଙ୍କର ମାଇଣ୍ଡ କେତେ ସାର୍ପ ଥିଲା ଆଉ କେତେ ଜିନିଷ କରୁଥିଲେ। ଗୋଟେ ଗୋଟେ ସ୍ପେସ୍ କ୍ରାଫ୍ଟରେ, ଗୋଟେ ଗୋଟେ ରକେଟ୍ରେ କେତେ ସାରା ଜିନିଷ ଲାଗୁଥିଲା ଆଉ କେତେ ସାରା ଟେକ୍ନୋଲୋଜିକୁ ସେ ଧୀରେ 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 ସେମାନେ ଡେଭଲପ୍ କରିଥିଲେ। ଯେମିତି ଆମର ଇସ୍ରୋର ବି ଗୋଟେ ଫଟୋ ଆପଣ ଦେଖିଥିବେ କି ପ୍ରଥମ ତାଙ୍କର ଯେଉଁ ସ୍ପେସ୍ କ୍ରାଫ୍ଟ ଥିଲା ୟା ଗୋଟେ ରକେଟ୍ ଥିଲା, ତାକୁ ସାଇକେଲରେ ନେଇକି ଯାଉଥିଲେ। ତ ଆମର ଯେତେ ସାରା ଆକ୍ଚୁଆଲି ସାଇଣ୍ଟିଷ୍ଟ ଥିଲେ ଆଉ ଆମ ଦେଶରେ ଯେତେ ସାରା ଇଞ୍ଜିନିୟର ଅଛନ୍ତି, ତ ଆମ ପାଇଁ କେତେ ସାରା ଜିନିଷ ଆକ୍ଚୁଆଲି କରିକି ଯାଇଛନ୍ତି, କେତେ କଷ୍ଟ କରିକି। ସେତେବେଳେ ଏତେ ସୁବିଧା ତାଙ୍କ ପାଖରେ ନଥିଲା, ବଟ୍ ଆମ ପାଇଁ ସବୁ କିଛି କରିକି ଯାଇଛନ୍ତି। ଆଜିକା ଡେଟ୍ରେ ଆମେ ଧର ଫୋନ୍ ୟୁଜ୍ କରୁଛେ, ନେଟୱାର୍କ ୟୁଜ୍ କରୁଛେ, ଆଜିକା ଡେଟ୍ରେ ଆମେ ଗାଡ଼ି ମଟର ୟୁଜ୍ କରୁଛେ, ସବୁ ଥର ସୁବିଧା କରିକି ଯାଇଛନ୍ତି ସେମାନେ କଷ୍ଟ ସହିକି। ତ ତାଙ୍କର ଯେଉଁ ଟେକ୍ନୋଲୋଜି ଅଛି ତାକୁ ଆମେ ମିସୟୁଜ୍ କରିବାନି। ଆମ ପାଖରେ ବହୁତ ସାରା ଅପରଚ୍ୟୁନିଟି ଅଛି ଏଇନା। ଯେମିତି ମୁଁ ସଦାବେଳେ କୁହେ, ଏଇନା ଏତେ କଷ୍ଟ ନାହିଁ, ଏଇନା ସବୁ ଜିନିଷ ସେମାନେ କରିକି ଯାଇଛନ୍ତି। ଆଗକୁ ଆହୁରି କିଛି ଆମକୁ ନୂଆ କିଛି କରିକି ଦେଖେଇବାର ଅଛି। ତ ଏଇ 50-60 ବର୍ଷରେ ଧର ସେମାନେ ଏତେ କିଛି ଡେଭଲପ୍ କରୁଛନ୍ତି, ଏତେ ସାରା ମିଶନ ସକ୍ସେସ୍ କରୁଛନ୍ତି, ସେ ଯେଉଁଠିକାର ସାଇଣ୍ଟିଷ୍ଟ ହଉ, ଭଲେ ସେ ରଷିଆର ହଉ, ୟୁଏସ୍ର ହଉ, ଇଣ୍ଡିଆର ହଉ, ଯେଉଁଠିକାର ବି ହଉ, ତ ସେମାନେ ବହୁତ ସାରା ଜିନିଷ ଆମ ପାଇଁ କରୁଛନ୍ତି ଆଉ ଗୋଟେ ପଜିଟିଭ୍ ଚିନ୍ତାଧାରା ନେଇକି। ତ ଆମେ ସେଇ ଜିନିଷ ଗୁଡ଼ାକୁ ପଜିଟିଭଲି ୟୁଜ୍ କରିବା, ମୋବାଇଲ ଫୋନ୍ ହଉ, ଯାହା ବି ହଉ, ଆଉ ତାକୁ ଆମେ ୟୁଜ୍ କରିକି ଆମକୁ ଆଗ ଯେଉଁ ପିଢ଼ି ଅଛନ୍ତି ତାଙ୍କ ପାଇଁ କିଛି କରିକି ଯିବାର ଅଛି ଆମକୁ, ଆଉ ବହୁତ ସ୍ପିଡ଼ରେ ଗ୍ରୋ କରିବାର ଅଛି। ତ ଏଇ ଭିଡ଼ିଓକୁ ମୁଁ ତ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓକୁ ଏଣ୍ଡ କରିବା ଆଗରୁ ମୁଁ ଗୋଟେ କଥା କହିବି, ଆମ ଆଷ୍ଟ୍ରୋନଟ୍, ଆମର ଯେତେ ସାରା ସାଇଣ୍ଟିଷ୍ଟ ଅଛନ୍ତି, ଆମ ଇଞ୍ଜିନିୟର୍ସ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ କମେଣ୍ଟ ଦେଇକି ଯାଆନ୍ତୁ ଆପଣ। ଆଉ ଯେଉଁମାନେ ତାଙ୍କ ପାଇଁ ଗୋଟେ ଭଲ କମେଣ୍ଟ ଦେଇକି ଯାଆନ୍ତୁ। ଆଉ ମୁଁ ଜାଣିନି ଏଇ ଭିଡ଼ିଓଟାକୁ କେଉଁ କେଉଁ ପିଲା ଆକ୍ଚୁଆଲି ଏଣ୍ଡ ଯାଏଁ ଦେଖିଥିବେ, କାହିଁକିନା ଆମ ଛୁଆଙ୍କୁ ତ ଭାଇ କମେଡ଼ି ଦରକାର, ଏଣ୍ଟରଟେନମେଣ୍ଟ ଦରକାର, କାହିଁକିନା ଏମିତିକା ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେନି। ବଟ୍ I Hope କି ଏଣ୍ଡ ଯାଇ ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ କିଛି ନା କିଛି ଗୋଟେ ନୂଆ ଜିନିଷ ଦେଖିତେ ପାଇଥିବେ। ଆଉ ହାଲାକି ମୁଁ ଏତେ ଭଲିକି ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି ସବୁ ଜିନିଷ ଗୁଡ଼ା, ତଥାପି ମୁଁ ଆପଣଙ୍କୁ ଟ୍ରାଏ କରିଥିଲି ବୁଲେଇକି ଦେଖେଇବି ବୋଲି। ତ ଚାଲ, ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର, ଚ୍ୟାନେଲ୍ କର, କମ୍ ସବସ୍କ୍ରାଇବ୍ କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ସେଇଆ ହିଁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼ ସାଙ୍ଗରେ।